ନମସ୍କାର, ବେଟିଖାଇ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆରିସା ବନାମି। ଆର୍ ଏଇଟା ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଏଇଟା ଆରିସା ପିଠାଟା। ଏଇଟା ମୁଇଁ 5 ଘଣ୍ଟା ଏଇଟା ବତରେଇଛେ ଅରୁଆ ଚାଉଲକେ, ଆର୍ 5 ଘଣ୍ଟା ବତରେଇ କରି ଏଇଟା ଗୋଟେ ଛଣାରେ ଛାନି ଦେଇଛେ। ଆର୍ ଏଇଟା ମୁଇଁ କେଜେ ନେଇଛେ ଚାଉଲ, ଆଉ ଏଇଟା କେଜେ ଗୁଡ଼ ନେଇଛେ, ଆର୍ କିଛି ରାଶି ନେଇଛେ। ତାପରେ ଏଇଟା ପିସବାରଟାକେ ଟିକେ ଦେଖମା। ଇ ଚାଉଲ ଏନ୍ତା ଉଦା ଉଦା ଥିସି ଆର୍ ପିସନ୍। ଏଇଟା ଟିକେ ବସି ଯାଏସି ଏନ୍ତା ଯେ ଏଇଟା ଚାମଚ ନୁ ଭିତରୁ ଟିକେ କୁଡ଼ି ନେମା ଥରେ ଏଇଟା। ଆଉ ଫେର୍ ଦେଇନେମା। ଏନ୍ତା ମଝି ମଝି ଟିକେ ଟିକେ କୁଡ଼ି ନଉଥିମା। ଆର୍ ଏଇଟା ଗୋଟେ ଫାଇନ୍ ପାଉଡ଼ରଟେ ବନାମା। ଏଇଟା ଟିକେ ଉଦା ଥିବାର୍ ଲାଗି ଲଟକି ଆସି। ଏଇଟା ଗ୍ରାଇଣ୍ଡରର ମୁଇଁ ମଝିର ଜାର୍ ନେଇଛେ, ମଝିର ଜାର୍ରେ ଠିକ୍ ଅଛି। ମୁଇଁ ସବୁ ଏଇଟା ଚାଉଳ ଚୁନା କରି ସାରିଲିନ। ଏଇଟା ମୁଇଁ କଡ଼େଇଟେ ବସେଇଛେଁ, ଇନୁ ପାଏନ୍ କପେଇ ଦଉଛେଁ। ଏଇଟା ମେଲ୍ଟ ହେବାର୍ ଲାଗି ଏଇଟା କେଜେ ଗୁଡ଼ ମୁଇଁ ଇନୁ ପକେଇ ନଉଛେଁ। ଦେଖୁନ୍, ଗୁଡ଼ ମେଲ୍ଟ ହେଇଗଲାନ ଏଇଟା, ଆର୍ ଟିକେ ଟିକେ ଅଛି। ଦେଖିରି କଣ୍ଟିନ୍ୟୁଅସ୍ ଘାଣ୍ଟୁଥିମା ଏଇଟା। ଏଇଟା କଣ୍ଟିନ୍ୟୁଅସଲି ଟିକେ ଘାଣ୍ଟୁଥିବେ ଏଇଟା। ଗୁଡ଼ ପାକ ହେଲା କି କେନ୍ତା କି ଜାନ୍ମା ଏଇଟା। ଏଇଟା ଗୋଟେ ସୂତା ବି ଲମ୍ବା ନାଇଁ ହେଲେ ସବୁଥିରୁ ସହଜ ତରିକା ହେଲା ଏଇଟା ଏନ୍ତା ପାଣିରେ ପକାମା। ପାଣିରେ ପକାଲେ ଏନ୍ତା ଡେଣା ବାଗିର୍ ହେବା ବୋଲେ ଗୁଡ଼ ହେତା ଟିକେ ହେବା। ଏଇଟା ଧରି ନା ବନବାର୍, ଆର୍ ଟିକେ ଲାଗ୍ବା, ଆର୍ ମିନିଟ୍ ଲାଗ୍ବା। ଦେଖୁନ୍, ପାଣିରେ ଟିକେ ପକେଇ ଦେଖୁନ୍। ଏବେ ହେଇଗଲା, ଯେମିତି ଚକୋଲେଟ୍ ବି ଦିଶୁଛେ। ଏଇଟା ଚକୋଲେଟ୍ ବି ମୁଡ଼ା ହେଲେ ଜାନବେ ଯେ ଏଇଟା ହେଇଗଲା ବୋଲି। ତାପରେ ଧୀରେ ଧୀରେ କରି ଚୁନା ପକାମା ଏଇଟା। ଇ ଚୁନାଟା ଯେନ୍ ଦିନ କରସନ୍ ସାଙ୍ଗେ ସାଙ୍ଗେ କରସନ୍ ଏଇଟା, ନହେଲେ ନାଇଁ ହେଇପାରେ। ଏଇଟା ମନେ ରଖିବେ, ଖାଲି ଚାଉଳ କିନି ଉଦା ଥିଲା ବେଲେ ଏଇଟା ପିସିବେ, ଆଉ ପିସି ସାରିଲା ପରେ ଘଣ୍ଟେ ଭିତରେ କଲେ ହେଇଯିବ ଏଇଟା, ନହେଲେ ପିଠା ଫାଟି ଯାଏସି। ଭଲ କରି ଘାଣ୍ଟୁଥିବେ ଏନ୍ତା, ନହେଲେ ଗୁଟଲି ରହିଯାଏସି। ଟିକେ ଟିକେ ଯେନ୍ଟା ଗୁଟଲି ରହିଛେ, ଏନ୍ତା ଚାମଚରେ ଆମେ ତାକେ ବିଲେଇ ଦେମା। ଏଇଟା ରେଡ଼ି ହେଇଗଲା। ଏଇଟା ମୁଇଁ ଏତ୍କିରି କରିଛେଁ। ଏଇଟା ଟିକେ ଥଣ୍ଡା ହେଇଗଲେ ଏଇଟା ବସିଯିବା। ଏଥି ନଡ଼ିଆ ବି ଦେସନ୍, କିନ୍ତୁ ନଡ଼ିଆ ଦେଲେ ବେଶୀ ଦିନ ନାଇଁ ରହେ। ଏଇଟା ମାସେ ତକ୍ ରହେବା। ଏଇଟା ଫ୍ରିଜରେ ବି ରଖବାକେ ନାଇଁ ପଡ଼େ। ଏଇଟା ହେଇଗଲା। ଆମେ ଏଇଟାକେ 10 ମିନିଟ୍ ଥଣ୍ଡା କରବାକେ ଦେମା। ଦେଖୁନ୍, 10 ମିନିଟ୍ ପରେ କେନ୍ତା ଟିକେ ଥଣ୍ଡା ହେଇଗଲାନ। ବେଶୀ ଥଣ୍ଡା ବି ନାଇଁ କରବେ, ଟିକେ ଟିକେ ଯେନ୍ତା ହାତେ ଧରି ବନୁଥିବା। ତାପରେ ଯେନ୍ ଥାଲି ମାନଙ୍କୁ ଆମେ ରଖମା, ସେନ ତେଲ ଟିକେ ଟିକେ ଏଇଟା ଲଗେଇନେମା। ଧ୍ୟାନ ରଖିବେ କି ଯେନ୍ ଭାଗରେ କରୁଥିବେ କିନି, ସେ ଭାଗ ମାପଟା ଠିକ୍ ହେବାର ଦରକାର। ପାଗ ନାଇଁ ବିଗିଡ଼େ ବିଲକୁଲ ପାଗ ମାପ ଠିକ୍ ହେଲେ। ମନେକର ମୁଇଁ କେଜେ ନେଇଛେଁ ଏଇଟା, ଆପଣ ଅଧା କେଜି ନେଲେ ଅଧା କେଜି ଗୁଡ଼ ନେବେ। ଆପଣ ଯେତ୍କି ସାଇଜ୍ର ଗୁଲା ବନାଲେ ବି ହେବା ଏଇଟା। ତାପରେ ଇନ ରାଶି ଟିକେ ଏନ୍ତା କରି ବିଛି ନେଇକିରି ଏନ୍ତା କରି ଲଗେଇନେମା ଏଇଟା। ଟିକେ ଟିକେ ଏନ୍ତା ଚିପି ନେମା, ନହେଲେ ସବୁ ରାଶି ଉଖଲି ଯିବା ତେଲନୁ। ଏନ୍ତା ରଖିନେମା। ଏନ୍ତା ରାଶିରେ ପକେଇ ନେଇକିରି ଟିକେ ଟିକେ ଛାପି ନେମା ଏଇଟା। ହେନ୍ତା କରି ମୁଇଁ ସବୁକେ ଗଢ଼ି ନଉଛେଁ। ଏଦେ ସବୁ ପିଠା ଏଇଟା ଗଢ଼ିକି ଥୋଇଦେଲିନ ଏନ୍ତା ଏନ୍ତା କରି। ମୋର୍ କେଜେ ଚାଉଳ କେଜେ ଗୁଡ଼ରେ ଏଇଟା 60ଟା ପିଠା ହେଇଛେ। ସବୁ ଗଢ଼ି ଦେଇଛେଁ। ଦେଖୁନ୍ କେନ୍ତା ପୁରା ସୁନ୍ଦର ଦିଶୁଛେ। ତାପରେ ନେକ୍ସଟ ଯାଉଁ ଆମେ କଢ଼େଇ ବସାମା ଛାନବାର୍ ଲାଗି। ମୁଁ କଢ଼େଇଟେ ବସେଇ ନେଲିନ ଗ୍ୟାସ୍ ଅନ୍ କରିକିରି, ଆଉ ତେଲ ଅଧା ଲିଟର ପକେଇ ଦେଇଛେଁ। ଏଥି ଛାନମା। ଟିକେ ଟିକେ ଗରମ ହେଇଗଲାନ। ପହିଲା ଗରମ ହେବାର୍ ଲାଗି ହାଇ ଫ୍ଲେମ୍ରେ କରୁଛେଁ, ତାପରେ ଏଇଟା ପକାଲା ପରେ ଲୋ କରିଦେମି। ଆମର ତେଲ ଏଇଟା ଗରମ ହେଇଗଲାନ, ଏଇଟା ଗୋଟେ ପକଉଛେଁ। ବହୁତ ଜଲ୍ଦି ହେଇଯାଏସି ଏଇଟା। ପକାଲେ ବି ସାଙ୍ଗେ ସାଙ୍ଗେ ଟିକେ ଉଲ୍ଟେଇ ନେବେ। ଦେଖୁନ୍ କେନ୍ତା ସୁନ୍ଦର ଲାଲ ଲାଲ ହେଇକି ବଢ଼ିଆ ଦିଶୁଛେ। ଏଇଟା ଟିକେ ମୁଁ ତେଲ ନିଗିଡ଼ବାର୍ ଲାଗି ଅଲଗା ରଖି ନଉଛେଁ। ଫେର୍ ଚାରିଟା ପକଉଛେଁ। ମୁଇଁ ହେନ୍ତା ହେନ୍ତା କରି ସବୁ ଛାନି ଦଉଛେଁ। ହେନ୍ତା ଚାରି ଚାରିଟା କରିକି ସବୁ ପିଠା ଛାନିଦେଲିନ ଏଇଟା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ତେଲ ବି ବେଶୀ ଖର୍ଚ୍ଚା ନାହିଁ। ଏଇଟା ମୁଇଁ ଯେନ୍ ଅଧା କେଜି ତେଲ ଦେଇଥିଲି, ଏନ୍ତା 100 ଗ୍ରାମ ଖଣ୍ଡେ ଖର୍ଚ୍ଚା ହେଇଛି ଏଇଟା। ଏଇଟା ତେଲ ବି ବେଶୀ ନାଇଁ ପିଏ। ଆପଣମାନେ ବି କରିକିରି ଖାଇକରି ଦେଖୁନ୍ ଏଇଟା କେନ୍ତା ବଢ଼ିଆ ଲାଗ୍ବା। ଆଉ ଭଲ୍ ଲାଗ୍ବା ବୋଲେ ମୋତେ କମେଣ୍ଟରେ ଜଣାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ପହିଲା ଆସିଛନ୍ ବେଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର ବି କରବେ।